ଗତ ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କ ଜୀବନ ନେବାକୁ ଅନାଇ ବସିଛି ପିପିଲି ଶିକ୍ଷାଧିକାରୀ। ଏନେଇ ବାରମ୍ବାର ଖବର ଗଣମାଧ୍ୟମରେ ପ୍ରସାରଣ ହୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ ପିପିଲି ଶିକ୍ଷାଧିକାରୀ ଏବଂ ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପତ୍ର ଦ୍ୱାରା ଜଣାଇ ଆସୁଥିବା ବେଳେ ଏ ଦିଗରେ କାହାରି ରହୁନି ନିଘା। ସୂଚନା ଅନୁଯାୟୀ, ପିପିଲି ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଉତ୍କଳମଣି ସ୍ମୃତି ନୋଡାଲ ବିଦ୍ୟାଳୟ କୋଠସାହି ପରିସରରେ ଦୀର୍ଘ 25 ବର୍ଷ ପୂର୍ବେ ପିପିଲି ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦରେ ନିର୍ମାଣ ହୋଇଥିଲା। ଏହି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ସମୟରେ ନିଯୁକ୍ତି ଥିବା ପିପିଲି ୱାର୍କ ଡିପାର୍ଟମେଣ୍ଟର ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ ଯନ୍ତ୍ରୀ ଏବଂ କାର୍ଯ୍ୟାଦେଶ ପାଇଥିବା ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ସିମେଣ୍ଟ ରଡ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ ବ୍ୟବହାର ହୋଇ କାର୍ଯ୍ୟ ଶେଷ ହୋଇଥିଲା। କାର୍ଯ୍ୟ ଶେଷ ପରେ ସେ ସମୟରେ ପାଠ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେବାରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉକ୍ତ ବାତ୍ୟା ଆଶ୍ରୟସ୍ଥଳୀର ପାଠ ଅଧ୍ୟୟନ କରିଥିଲେ। ଏହି ପାଠ ଅଧ୍ୟୟନ ଏକ ବର୍ଷ ଚାଲିଥିବା ବେଳେ ଛାତରୁ ପ୍ଲାଷ୍ଟର ଛିଡ଼ିଥିଲା, ଯାହାକି ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଉକ୍ତ ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ି ଦେଇଥିଲେ। ସେପଟେ ବାତ୍ୟା ବନ୍ୟାରେ ସରସ୍ୱତୀପୁର ପଞ୍ଚାୟତର ଗରିବ ନିରୀହମାନେ ବାତ୍ୟା ବନ୍ୟା ସମୟରେ ଆଶ୍ରୟ ନେବା ପାଇଁ ଥିବାବେଳେ ଦିନେ ହେଲେ ବିପନ୍ନମାନେ ଆଶ୍ରୟ ନେଉନାହାନ୍ତି। ଏହାରି ମଧ୍ୟରେ କେତେ କେତେ ବନ୍ୟା ବାତ୍ୟା ଅତିକ୍ରମ କରିଯାଉଥିବା ବେଳେ ଗୋଟିଏ ଦିନ ଅଞ୍ଚଳବାସୀଙ୍କ କାର୍ଯ୍ୟରେ ଆସିଲା ନାହିଁ। ସେବେଠାରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନେ ସେ ପାର୍ଶ୍ୱରେ ଖେଳକୁଦ କରୁଛନ୍ତି। ଖେଳକୁଦ ସମୟରେ କେଉଁ ମୁହୂର୍ତ୍ତରେ ଉକ୍ତ ବାତ୍ୟା ଆଶ୍ରୟସ୍ଥଳୀ ଭୁଶୁଡ଼ି ପଡ଼ିବ ଏବଂ କେତେ କୋମଳମତି ଛାତ୍ରଛାତ୍ରୀମାନଙ୍କର ଜୀବନ ଚାଲିଯିବ, ତାହାକୁ ନେଇ ହେଉଛି ଚର୍ଚ୍ଚା। ଏ ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିବା ନିମନ୍ତେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାରମ୍ବାର ପିପିଲି ଶିକ୍ଷାଧିକାରୀଙ୍କୁ ବାରମ୍ବାର ଜଣାଇ ଆସୁଥିବା ବେଳେ ପିପିଲି ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀ କୌଣସି ପଦକ୍ଷେପ ନ ନେବାରୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ହାତ ଟେକି ବସି ରହିଛନ୍ତି। ଏନେଇ ଆମ ପ୍ରତିନିଧି ଦିବାକର ପ୍ରଧାନ ପିପିଲି ଶିକ୍ଷାଧିକାରୀଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ କୌଣସି ଉତ୍ତର ଦେଇନଥିଲେ। ତେଣୁ ଏ ଦିଗରେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନଜର ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।